ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଔଦ୍ୟୋଗିକ ଏବଂ ପରିଚାଳନା ମଧ୍ୟରେ ସମ୍ପର୍କ ବିଷୟରେ କହିବାକୁ ଯାଉଅଛି। ଔଦ୍ୟୋଗିକ କହିଲେ କୌଣସି ବ୍ୟବସାୟ ଆରମ୍ଭ କରିବା ତଥା ନବୀକରଣକୁ ବୁଝାଏ। ଅର୍ଥାତ୍ ପ୍ରାରମ୍ଭରେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାରେ ପ୍ରତୀତ ହୁଏ। ପ୍ରକୃତରେ ନୂଆ ନୂଆ ସଂଯୋଜନା ଦିଗରେ କାର୍ଯ୍ୟ କରୁଥିବା ପ୍ରତ୍ୟେକଙ୍କୁ ଔଦ୍ୟୋଗିକ ଭାବରେ ବିବେଚିତ କରାଯାଏ। ସେମାନେ ପ୍ରତିଷ୍ଠିତ କରୁଥିବା ବ୍ୟବସାୟ ଦ୍ୱାରା ସେମାନଙ୍କୁ ଅଧିକ ଲାଭ ମିଳିଥାଏ। ଏହାପରେ ପରିଚାଳନା ଏହାର ଭାର ନେଇଥାନ୍ତି। ବିକଶିତ ଦେଶ ଗୁଡ଼ିକରେ ଔଦ୍ୟୋଗିକ ଗୁଡ଼ିକ ନୂତନ ବ୍ୟବସାୟ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ପରିଚାଳନା ମାନେ ବ୍ୟବସାୟ ପ୍ରତିଷ୍ଠିତ ହେଲା ପରେ ଔଦ୍ୟୋଗିକମାନଙ୍କ ସ୍ଥାନ ନେଇଯାଇଥାନ୍ତି। କିନ୍ତୁ ମାତ୍ର ବିକାଶଶୀଳ ଦେଶ ଗୁଡ଼ିକରେ ଔଦ୍ୟୋଗିକମାନେ ଉଭୟ ମାଲିକ ଏବଂ ପରିଚାଳକମାନଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, କାରଣ ସେମାନେ ନିଜର ଦୈନନ୍ଦିନ ବେପାରରେ ଓତଃପ୍ରୋତଃ ଭାବେ ଜଡ଼ିତ ରହିଥାନ୍ତି। କାରଣ ସେମାନେ ଜାଣନ୍ତି ଯେ ପରିଚାଳନାଗତ ଦକ୍ଷତାର ଅଭାବ ହିଁ ସେମାନଙ୍କୁ ବ୍ୟବସାୟରେ ଅଧିକ ଅସଫଳତା ଆଣିବାରେ ସୃଷ୍ଟି କରିଥାଏ। ତେବେ ଯେପରି ପରିଚାଳନା ଆବଶ୍ୟକ ସ୍ଥଳେ ଉଦ୍ୟୋଗୀର ସ୍ଥାନ ନେଇ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ସେହିପରି ଉଦ୍ୟୋଗୀ ମଧ୍ୟ ପରିଚାଳନାର ଗୋଟିଏ ମୁଖ୍ୟ ଭୂମିକା ଭାବେ ଗ୍ରହଣ କରିବା ଆବଶ୍ୟକ, ଯଦ୍ୱାରା ହିଁ ସେମାନେ ବ୍ୟବସାୟରେ ମିଳୁଥିବା ସଫଳତାର ସ୍ୱାଦ ଚାଖିପାରିବେ। ତେଣୁ ଉଦ୍ୟୋଗୀମାନେ ପରିଚାଳନାର ପଥ ବହିଷ୍କାର ରଖନ୍ତୁ ଅଥବା ସେମାନେ ନିଜେ ହିଁ ପରିଚାଳନା ଭାବେ ସଫଳତା ପାଆନ୍ତୁ, କାରଣ ଉଭୟ ଉଦ୍ୟୋଗୀ ଏବଂ ପରିଚାଳନା ହିଁ ବ୍ୟବସାୟରେ ଅଧିକ ଲାଭ କରିଥାଏ। ତାପରେ ଆମେ ଜାଣିବା ଔଦ୍ୟୋଗିକ ଏବଂ ପରିଚାଳନା ମଧ୍ୟରେ ଥିବା ପାର୍ଥକ୍ୟ। ଯେହେତୁ ଆମେ ଔଦ୍ୟୋଗିକ ଏବଂ ପରିଚାଳନା ମଧ୍ୟରେ ପାର୍ଥକ୍ୟ ଦେଖିବା, ପାର୍ଥକ୍ୟ ଆଧାରରେ ପ୍ରଥମ ହେଲା ଧ୍ୟାନ କୈନ୍ଦ୍ରିକ। ଔଦ୍ୟୋଗିକରେ ପାର୍ଥକ୍ୟ ନୂତନ ବ୍ୟବସାୟ ଉଦ୍ୟୋଗ କିପରି ବ୍ୟବସାୟ କଲେ ତାଙ୍କର ବ୍ୟବସାୟରେ ଅଧିକ ଲାଭ ମିଳିବ, ତାହା କାମ ହେଲା ଔଦ୍ୟୋଗିକ। ପରିଚାଳନା କାମ ହେଲା ଯେପରି ଯେଉଁ ବ୍ୟବସାୟ ଚାଲୁଅଛି ତାହାକୁ କିପରି ତଦାରଖ କରିବା ଏବଂ ଔଦ୍ୟୋଗିକ ଅନୁଯାୟୀ ତାହାକୁ କିପରି ସଫଳତା ବାଟରେ ଆଣିବା, ତାହା ହେଉଛି ପରିଚାଳନା କାର୍ଯ୍ୟ। ତାପରେ ଦେଖିବା ସମ୍ବଳ ଅନୁସ୍ଥାପନ। ସମ୍ବଳ ଅନୁସ୍ଥାପନର ଔଦ୍ୟୋଗିକ କାମ ହେଲା କିପରି ସମ୍ବଳ ଯୋଗାଡ଼ କରିବା, ଯାହାଦ୍ୱାରା କି ବ୍ୟବସାୟରେ ଅଧିକ ଲାଭ ମିଳିପାରିବ, ଏବଂ ପରିଚାଳନା କାମ ହେଲା ସେ ସମ୍ବଳକୁ ନେଇ କିପରି ଅଳ୍ପ ସମୟରେ ଅଧିକ ବେନିଫିଟ୍ ଲାଭ କରିବ। ତାପରେ ଦେଖିବା କାର୍ଯ୍ୟ ଅଭିମୁଖ୍ୟ। ଔନପଚାରିକ। ଔନପଚାରିକର ଅର୍ଥ, ଔନପଚାରିକ ଅର୍ଥାତ୍ ଜଣେ ଔଦ୍ୟୋଗିକ ଗୋଟିଏ ଧାରାରେ ନ ଯାଇ ବିଭିନ୍ନ ଧାରାରେ ସେଇ ବ୍ୟବସାୟକୁ ଅଧିକ ଉନ୍ନତି କରିବ, ଏବଂ ପରିଚାଳନା କାର୍ଯ୍ୟ ହେଲା କିପରି ଔଦ୍ୟୋଗିକ ଅନୁଯାୟୀ ସେଇ ଗୋଟିଏ ଆଇଡ଼ିଆକୁ ନେଇ ସେଇ ବ୍ୟବସାୟରେ ଅଧିକ ଲାଭ ମିଳିପାରିବ। ତାପରେ ମୂଳ ପ୍ରେରଣା ଉପଲବ୍ଧି। ଔଦ୍ୟୋଗିକର କାମ ହେଲା କିପରି ସମ୍ବଳକୁ ପରିଚାଳନା ପାଖରେ ଉପଲବ୍ଧି କରିବା, ଯଦ୍ୱାରା କି ସେ ବ୍ୟବସାୟରେ ଅଧିକ ଉନ୍ନତି ଆଣିପାରିବ। ପରିଚାଳନା କାମ ହେଲା ସମତା, ଯେପରି କମ୍ ସମୟରେ କମ୍ ସମ୍ବଳରେ କିପରି ଅଧିକ ବେନିଫିଟ୍ସ ଲାଭ କରିବ। ତାପରେ ଉଦ୍ୟୋଗ ଦୃଷ୍ଟିରୁ ପର୍ଯ୍ୟମର୍ଯ୍ୟାଦା। ମାଲିକ ଯେପରି ବ୍ୟବସାୟରେ ଯେପରି ଲାଭ ମିଳିପାରେ, ତେବେ ସେଇ ଲାଭ ମାଲିକକୁ ମିଳିବ, ଏବଂ କର୍ମଚାରୀର କାର୍ଯ୍ୟ ହେଲା କିପରି ପରିଚାଳନାର ଅଧିକ କାର୍ଯ୍ୟ ତଦାରଖ କରିବ। ତାପରେ ଲାଭ। ଔଦ୍ୟୋଗିକ ଯେପରି ଗୋଟିଏ ବ୍ୟବସାୟରେ ଇନଭେଷ୍ଟ କରିଥିବ, ତାହା ହିଁ ସେଇ ପରିମାଣରେ ତାକୁ ଯେତିକି ଇନଭେଷ୍ଟ କରିଥିବ ସେତିକି ପରିମାଣରେ ତାକୁ ଲାଭ ମିଳିଥାଏ। କିନ୍ତୁ ଦରମା ଯଦି ଜଣେ ପରିଚାଳକରେ ଯଦି କର୍ମଚାରୀ କାମ କରିଥାଏ, ତାକୁ ସେଇ ପରିମାଣରେ ତାକୁ ଦରମା ସେଇ ମିଳିଥାଏ। ତାପରେ ପୂର୍ବ ସ୍ଥିତିକୁ ଆହ୍ୱାନ ପ୍ରଦାନ କରେ। ପୂର୍ବ ସ୍ଥିତିକୁ ଆହ୍ୱାନ ପ୍ରଦାନ କରେ ଅର୍ଥାତ୍ ଯେପରି ଜଣେ ବ୍ୟକ୍ତି ଗୋଟିଏ ବ୍ୟବସାୟରେ ପଇସା ଇନଭେଷ୍ଟ କରିଥାଏ, ତେବେ ସେ ଜାଣିଥାଏ ଯେ କିପରି ବ୍ୟବସାୟରେ ଇନଭେଷ୍ଟ କଲେ ତାକୁ ଲାଭ ମିଳିପାରେ ଏବଂ କିପରି ଇନଭେଷ୍ଟ କଲେ ତାକୁ କ୍ଷତି ମିଳିପାରେ। ତାହା କାର୍ଯ୍ୟ ହେଲା ଉଦ୍ୟୋଗୀର। ତେବେ ତାପରେ ପରିଚାଳନା ହେଲା ପୂର୍ବ ସ୍ଥିତିକୁ ଜାରି ରଖେ, ଅର୍ଥାତ୍ ଯେପରି ଉଦ୍ୟୋଗକୁ ଅନୁଯାୟୀ ଯେପରି ପଇସା ଇନଭେଷ୍ଟ କଲା ପରେ ତାକୁ କିପରି ପୂର୍ବ ସ୍ଥିତି ଅନୁଯାୟୀ ତାକୁ ଚଳାଇବ, ତାହା ହେଲା ପୂର୍ବ ସ୍ଥିତି ଜାରି ରଖିବା। ଆଶଙ୍କା ଦୃଷ୍ଟିଭଙ୍ଗୀ, ଆଶଙ୍କା ଆହ୍ୱାନ ସମ୍ମୁଖୀନ ହୁଏ। ଉଦ୍ୟୋଗୀର ଗୋଟିଏ ବିଶେଷତ୍ୱ ହେଲା ସେ କିପରି ପଇସା ଇନଭେଷ୍ଟ କରିବା ଦ୍ୱାରା ତାର ଆଶଙ୍କା ସେ ଜାଣିପାରିଥାଏ ଯେ କେତିକି ପଇସା ଇନଭେଷ୍ଟ କଲେ ତାକୁ ସେତିକି ଲାଭ ମିଳିଥାଏ। ତେବେ ଶଙ୍କା ବିମୁଖ, ଅର୍ଥାତ୍ ପରିଚାଳନା କାର୍ଯ୍ୟ ହେଲା ସେ ଶଙ୍କା ବିମୁଖ କରେ ନାହିଁ, ଅର୍ଥାତ୍ ସେ ଶଙ୍କା ପ୍ରତି ଅତ୍ୟଧିକ ଦୃଷ୍ଟିକୋଣ ଦିଏ ନାହିଁ। ଯେତିକି ଇନଭେଷ୍ଟ କରିବା କଥା ସେତିକି ଇନଭେଷ୍ଟ କରେ, ତାଠୁ ଅଧିକ କରେ ନାହିଁ, କାରଣ ସେ ଜାଣେ ଯେ ଏତିକି ଇନଭେଷ୍ଟ କରିବା ଦ୍ୱାରା ହିଁ ମୋର ଲାଭ ମିଳିବ, ତାହେଲେ କ୍ଷତି ହେବ ନାହିଁ। ନିଷ୍ପତ୍ତି ଗ୍ରହଣ ଦୃଷ୍ଟିକୋଣ ବିଚକ୍ଷଣାତ୍ମକ ବ୍ୟକ୍ତି ତର୍କ, ବ୍ୟକ୍ତିଗତ ସାହସ, ଦୃଢ଼ ନିଷ୍ପତ୍ତି ଦ୍ୱାରା ପରିଚାଳିତ। ଔଦ୍ୟୋଗିକର କାର୍ଯ୍ୟ ହେଲା କିପରି ସେ ସେଇ ଗୋଟିଏ ବ୍ୟବସାୟରେ ସେ କୌଣସି ଦେଖେ ନାହିଁ, ସେ କେବଳ ସେଇ ଗୋଟିଏ କାର୍ଯ୍ୟ ଉପରେ ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ରଖେ ଏବଂ ତଦାରଖ କରେ। ତେବେ ପରିଚାଳନାର କାମ କ'ଣ ହେଲା? ସେ ଗୋଟିଏ ବ୍ୟବସାୟ କରିବା ପୂର୍ବରୁ ସେ ପ୍ରଥମେ ଗବେଷଣା କରେ, ଯାହାଦ୍ୱାରା କି ସେ ଜାଣିପାରେ ଯେ କେତିକି ଲାଭ ମିଳିବ ଏବଂ କେତିକି କ୍ଷତି ହେବ।
କାର୍ଯ୍ୟବିଧି ମାପକ ଅନୁଯାୟୀ ପ୍ରତ୍ୟେକ ଉଦ୍ୟୋଗୀ ଗୋଟିଏ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରି ବୃହତ ବ୍ୟବସାୟ କରିଥାନ୍ତି। ତେବେ ପରିଚାଳନାର କାମ ହେଲା କ'ଣ? ପ୍ରଥମେ ସେମାନେ ବୃହତ ବ୍ୟବସାୟରୁ ଆରମ୍ଭ କରି ଗୋଟିଏ ବଡ଼ ଜାଗାକୁ ଯାଇଥାନ୍ତି। ତାପରେ ପ୍ରାଥମିକ ଯୋଗ୍ୟତା, ନିପୁଣତା ଆବଶ୍ୟକ। ସୁଯୋଗ ଚିହ୍ନଟକରଣ, ଉତ୍ସାପଣ, ସମ୍ବଳ ବୁଝାମଣା। ଉଦ୍ୟୋଗୀର କାର୍ଯ୍ୟ ହେଲା ପରିଚାଳନାକୁ କିପରି ସହଯୋଗ କରିବା ଏବଂ ବିଭିନ୍ନ ପ୍ରକାର ଆଇଡ଼ିଆ ଦେଇ ସେ ବ୍ୟବସାୟକୁ କିପରି ଉନ୍ନତି କରିବା, ତାହାର କାର୍ଯ୍ୟ ହେଲା ଉଦ୍ୟୋଗୀକୁ। ପରିଚାଳନାର କାର୍ଯ୍ୟ କ'ଣ ହେଲା? ସେ କାର୍ଯ୍ୟ ସଂଗଠିତ କରିବା, ତନ୍ତ୍ର, ମାନବ ସମ୍ବଳ। ସେ ଜାଣେ ଯେ କିପରି ଉଦ୍ୟୋଗୀ ଅନୁଯାୟୀ କିପରି ସେ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତାର କିପରି ଲାଭ ହେବ ଏବଂ ସେଇ ଅନୁଯାୟୀ ସେ ସେଇ ବ୍ୟବସାୟକୁ ଅଧିକ ପ୍ରଫିଟ୍ ଯୋଗାଇଥାଏ। ବିଶେଷଜ୍ଞ ଦୃଷ୍ଟିକୋଣ। ସବୁ ଜଣେ ସବଜନ୍ତା ଯାହା ସବୁ ବିଷୟରେ ଜ୍ଞାନ ସବୁ ଥିବ। ଜଣେ ବ୍ୟବସାୟରେ ଆରମ୍ଭ କରିବା ପୂର୍ବରୁ ଉଦ୍ୟୋଗୀର ଅଧିକ ଜ୍ଞାନ ଥାଏ, ଯାହାଦ୍ୱାରା କି ସେ ଜାଣିପାରିଥାଏ କି କିପରି ବ୍ୟବସାୟ କଲେ ତାର ବେନିଫିଟ୍ସ ହେବ, କିପରି ଲାଭ କ୍ଷତି ହେବ। ତେବେ ପରିଚାଳନାରେ ପ୍ରତ୍ୟେକରେ ଗୋଟିଏ ଗୋଟିଏ ବିଶେଷଜ୍ଞ ରହିଥାନ୍ତି, ଯାହା ସେମାନେ କି ଗୋଟିଏ ବ୍ୟବସାୟକୁ ଆଇଡ଼ିଆ ଦିଅନ୍ତି, ଯାହାକି ସେମାନେ ଅଧିକ ଲାଭ ମିଳିଥାଏ। Thank you.